କାଲି ବର୍ଷା ହେଇନି କି ତମ ଆଡ଼େ? ଖରା ପ୍ରବଳ ଆମର ହଉଛି, ଘରୁ ବାହାରକୁ ବାହାରିବନି, ନହେଲେ କଳା ପଡ଼ିଯିବ ଯେ। ଏସି ଗୋଟେ ନହେଲେ କିଣି ଆଣ। ଆଁ?
କିଏ କଳା ପଡ଼ିଯାଉଛି?
କାହିଁକି?
କିଏ କଳା ପଡୁଛି କହ ଆଗ ମତେ। ଏସି ଗୋଟେ କିଣି ଆଣ। ଯୋଡ଼ିକି ତାଙ୍କୁ ପଇସା ନାହିଁ ନା, ଏସି କିଣି ଆଣ। ତା ବା କେବେ ଏସି ଦେଖିଥିଲା କି?
ଯେ ମୁଁ ଏମିତି କଥା ହଉଥିଲି ଗୋଟେ ନା ଆଉ।
କିଟା କଥା ହଉଛୁ? କିଟା କଥା? ହେରା କହିଲା ଖରାକୁ ଆସନି, ନହେଲେ କଳା ପଡ଼ିଯିବ, ନହେଲେ ବିଶ୍ୱ ସୁନ୍ଦର ହେଇଥିବ କସିକି। ଭାତ ଖାଇଲ ନା ଯାଉନୁ ଖଇଦୁରି ଆଇବୁ, ଯା ଖଇଦୁରି ଆଇବୁ, ନହେଲେ ଭାତ ନ ଖାଇଲେ ଦେହ ଖରାପ ହେଇଯିବ।
ଆହା, କି ଅପୂର୍ବ ପ୍ରେମ!
ମୋ ସହିତ କଣ ପାଇଁ ମିଛରେ ଆଉ କଣ?
କହୁଛୁ ତ ମିଛରେ ଲାଗୁଛି ମୁଇଁ। କହୁଛୁ ଧନ ଖାଇଲଣି, ଧନ ଶୋଇଲଣି, ଧନ ପିଇଲଣି, ଧନ ଖରାରେ କଳା ପଡ଼ିଯିବ ଧନ।
ଦିଅ, 10 ଟଙ୍କାର ଦିଅ। ଆମ ହାତରେ ଗୋଟେ ଛୁରୀ, ଏବେ ହବ କତଲ। ଆଁ?
କିରା କରୁଛୁ ଏରା?
କାହିଁ କଣ ପାଣି ଟିକେ ପକଉଥିଲି ଗାଡ଼ିରେ।
ପାଣିରେ ଗାଡ଼ି ଚାଲେ କି?
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଏବେ ଯିବା ବଢ଼ିଆ ଗୋଟେ ସୁଇଟ୍ ପ୍ୟାରା ସା ଗୋଟେ ବ୍ଲଗ୍ ବନେଇବା, କାରଣ ନା ଆଜି ବ୍ଲଗ୍ରେ ବହୁତ ସାରା ମଜା ଅଛି। ଫାଷ୍ଟ ଚେକ୍ କର ଆମ ବାଇକ୍ କେଉଁଠି ଥୁଆ ହେଇଛି। କାଲି ତ ଆମର ରାତିରେ ବର୍ଷା ହେଇଥିଲା, ଯେହେତୁ ବୋଉ କେତେ ପ୍ୟାର ସେ ଆମ ବାଇକ୍କୁ ଘୋଡ଼େଇକି ଥୋଇ ଦେଇଛି। ତ ଆଗ କାଢ଼ି ନେବା ଆମର କଭର। କେତେ କୁଆଡ଼େ ଘୋଡ଼େଇଛି ଆପଣ ଟିକେ ଚେକ୍ କରିପାରୁଛନ୍ତି। ଆମଠୁ ଆମ ବୋଉର ବହୁତ ପ୍ୟାର ଅଛି ଆମ ବାଇକ୍ ପ୍ରତି। ଗାଇଜ, ଆମେ ଯେମିତି ଆମ ବୋଉର ପଣତ କାନି ତଳେ ଘୋଡ଼େଇକି ଥାନ୍ତି, ଆମ ବାଇକ୍କୁ ବି ବୋଉ ଆମର ପଣତ କାନି ତଳେ ଘୋଡ଼େଇକି ରଖିଛି। ଭାଇ, ଲାଖି ଯାଉଛି ଗାଡ଼ି, ପୁରା ଡଷ୍ଟ ଡଷ୍ଟ ହେଇଗଲାଣି। ଗାଇଜ, ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ଗାଇଜ, ଟିକେ ଚେକ୍ କରନ୍ତୁ, କାଲି ଆମର ଏକ୍ଜଷ୍ଟ ଆମେ ପୁରା ୱାଶ୍ କରିଦେଇଥିଲେ, ଯେମିତିକି ନୂଆ ସେଇ ଟାଇପ୍ର ଏବେ ଦେଖାଯାଉଛି। ପୁରା କ୍ଲିଅର ହେଇଗଲା ଆମର ଟଏଲେଟ୍ କ୍ଲିନରରେ। ଏବେ ଯିବା ଆମ ବାଇକ୍ରେ ଟିକେ ହାଲକା ସା କୋଲ୍ଡ ଷ୍ଟାର୍ଟ କରିବା। ଦେନ୍ ଆଉ ଗୋଟେ ପ୍ଲାନ୍ ଅଛି, ମୁଁ ଆପଣମାନଙ୍କୁ ଟିକେ ପରେ ଜଣେଇଦେବି।
A few moments later.
Guys, ଏବେ ଆମ ବାଇକ୍ କୋଲ୍ଡ ଷ୍ଟାର୍ଟ ହେଇଗଲା। ଦେନ୍ ଏବେ ଆମେ ଗୋଟେ ପ୍ଲାନ୍ ବାହାର କରିଛନ୍ତି। ଆମ ବାଇକ୍ରେ ତ ଆମେ ସବୁଦିନ ପେଟ୍ରୋଲ ଟ୍ୟାଙ୍କରେ ନେଇକିରି ପେଟ୍ରୋଲ ଆଡ଼୍ କରନ୍ତି, ବଟ୍ ଏବେ ଯିବା ଏ ଜାର୍କିନରେ ପେଟ୍ରୋଲ ଫୁଲ୍ କରିକି ଆଣିବା। ଦେନ୍ ବୋଉ ସାମ୍ନାରେ ପେଟ୍ରୋଲ ଆଡ଼୍ କରିବା। ଦେନ୍ ବୋଉର ରିଆକ୍ସନ୍ କ'ଣ ଆସୁଛି ଏବେ ଚେକ୍ କରିନେବା, କାରଣ ନା ଆମ ବାଇକ୍ରେ ଆମେ ଏତେ ସାରା ମିନିମମ୍ 10ରୁ 15 ଲିଟର ଆଡ଼୍ କରିଦିଅନ୍ତି, କେବେ କେବେ 5ରୁ 7 ଲିଟର। ତ ଏଇ ଟାଇପ୍ର ଆମେ ତେଲ ଯେହେତୁ ଆଡ଼୍ କରନ୍ତି, ବୋଉର ଗୋଟେ କାଲକୁଲେସନ୍ ନାହିଁ କି ଆମେ ଏତେ ସାରା ତେଲ ଆଡ଼୍ କରନ୍ତି ବୋଲି। ଭାଇ, କେଉଁଠି ଥୋଇବି ମୁଁ ଜାଣିପାରୁନି, କାରଣ ଇଏ ସ୍କ୍ରାଚେସ୍ ହେଇଯିବାର ସମ୍ଭାବନା ଟିକେ ରହୁଛି। ତ ଇଏ ହେଇଗଲା ଆମର ତେଲ। ଚାଲ ଗାଇସ୍, let's go. ଆଜି ବୋଉର ରିଆକ୍ସନ୍ ଟିକେ ଚେକ୍ କରିବା ପେଟ୍ରୋଲକୁ ନେଇକି। ଗାଇଜ, ଏବେ ଆମର ଯେହେତୁ ଖରା ଦିନ ହେଲାଣି, ଆମେ ଦିନ 11ଟା ପରଠୁ ମୋଟୋ ବ୍ଲଗ୍ ସୁଟ୍ ହିଁ କରିପାରୁନାହାନ୍ତି। ଏବେ ଆମର ଟାଇମ୍ ହେଇଗଲା 4ଟା। ତ ଏବେ ଟିକେ ଖରା ଅଳ୍ପ ହେଇଗଲା। ଦେନ୍ ଖରା ଅଳ୍ପ ହେଲା ପରେ ଆମେ ଟିକେ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ପଳେଇ ଆସନ୍ତି, କାରଣ ନା ଖରାବେଳେ ବହୁତ ଖରା ହେଉଛି। କାଲି ରାତିରେ ତ ବର୍ଷା ହେଇଥିଲା, ଟିକେ ୱେଦର କମ୍ ଅଛି ଆଜି, ମାନେ ଠିକ୍ ଠାକ୍ ଅଛି ୱେଦର। ଅଦରୱାଇଜ ବହୁତ ସାରା ଖରା ହେଉଛି ଆମର ଅନୁଗୁଳରେ ଗାଇଜ। ତ ଆପଣଙ୍କ ଏରିଆରେ ଖରା ହେଉଛି କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଗାଇଜ, ଟିକେ ଚେକ୍ କର, ଟିକେ ଚେକ୍ କର। ଦେଖିପାରିଲେ ୱିଦାଉଟ୍ ଇଣ୍ଡିକେଟରରେ ସେ ଲେଫ୍ଟକୁ କେମିତି କାଟିଲେ? ଯଦି ମୋର ସ୍ପିଡ୍ ଥାନ୍ତା ଏବେ। ଭାଇ, ଏଇଭଳିଆ ଲୋକମାନଙ୍କ ପାଇଁ ଆକ୍ସିଡେଣ୍ଟ ହିଁ ହୁଏ। ତ ଛାଡ଼, ଚାଲ ଗାଇଜ, ଚାଲ ଗାଇଜ। ଓ ସିଟ୍ ସିଟ୍ ସିଟ୍। ଗାଇଜ, ବହୁତ ଦିନ ପରେ ଆମ ଘର ପାଖର ପେଟ୍ରୋଲ ଟ୍ୟାଙ୍କକୁ ଆମେ ପଳେଇ ଆସିଛନ୍ତି ପେଟ୍ରୋଲ ନେବା ପାଇଁ। ତ ଏବେ ଟିକେ ଚେକ୍ କରିବା ତାଙ୍କର ରିଆକ୍ସନ୍। ଦିଅ, 10 ଟଙ୍କାର ଦିଅ। ଧରିବ କେତେ ସେଥିରେ? ତାହେଲେ ଯେତିକି ଧରିବ ସେତିକି ଦେଇଦିଅ ବାସ୍।
ଗାଇଜ, ଏବେ ଆମେ ନେଇ ଆସିଲେ ପେଟ୍ରୋଲ। ଆମେ ଭାବିଥିଲେ ଆମର ବୋଟଲରେ ଧରିବ ମିନିମମ୍ 1000 ଟଙ୍କାର, ବଟ୍ ଏଥିରେ ମାତ୍ର ଆସିଲା 530 ଟଙ୍କାର। ତ ଆମେ ମାତ୍ର 530 ଟଙ୍କାର ପେଟ୍ରୋଲ ନେଇକି ଯାଉଛନ୍ତି ଘରକୁ। ତ 530 ଟଙ୍କା ବି ବୋଉ ପାଇଁ ବହୁତ ବଡ଼, କାରଣ ନା ସେ ଜାଣିନି ଯେ ଆମେ 530 ଟଙ୍କାର ପେଟ୍ରୋଲ ଆଣୁଛନ୍ତି ବୋଲି। କାରଣ ନା ଏତେ ବଡ଼ ଜାର୍କିନ୍ ତାକୁ ଦେଖାଯାଉଛି, ତ ତାକୁ ଲାଗିବ ଯେ 10 ଲିଟର ଭଳିଆ। ତ ଆମେ ତାକୁ କହିବାନି କି କେତେ ଲିଟର ପେଟ୍ରୋଲ ଆମେ ଆଡ଼୍ କରୁଛନ୍ତି ବୋଲି। ଗାଇଜ୍, ବାଇକ୍ ଆମର ହ୍ୟାଣ୍ଡଲିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଆସୁଛି, କାରଣ ନା ଆମେ ଲେଫ୍ଟ ସାଇଡ଼୍ର ହ୍ୟାଣ୍ଡେଲରେ ଉଡ଼େଇ ଦେଇଛନ୍ତି 5 କେଜିର ପେଟ୍ରୋଲ, ଅଲମୋଷ୍ଟ 6 କେଜି ହେବ। ତ ଟିକେ ଏପଟକୁ ଟାଣୁଛି, ତ ମୁଁ କଣ୍ଟ୍ରୋଲ କରିକି ନେଉଛି। ଶୀଘ୍ର ଶୀଘ୍ର ଯିବା, ଆମ ବାଇକ୍ରେ ଆଡ଼୍ କରିନେବା। ଆମେ କେମିତି ଆଡ଼୍ କରୁଛନ୍ତି ସେଇ ଜିନିଷଟା ଦେଖିବେ। ଆପଣମାନଙ୍କୁ ମୁଁ ଗୋଟେ ନୂଆ ଟ୍ରିକ୍ ଦେଖେଇଦେବି ଆଜି ପେଟ୍ରୋଲ ଆଡ଼୍ କରିବାର। Let's go guys. ଆମେ ତ ଏବେ ଏକ୍ସପେରିମେଣ୍ଟ କରୁଛନ୍ତି ଖାଲି, କାରଣ ନା କାଲି ଆମେ ଏକ୍ସପେରିମେଣ୍ଟ କଲେ ଆମର ଏକ୍ଜଷ୍ଟ କ୍ଲିନ୍ କରିବା ପାଇଁ। ତ ଯେଉଁମାନେ ଜାଣିନାହାନ୍ତି ଏକ୍ଜଷ୍ଟ କେମିତି କ୍ଲିନ୍ କରନ୍ତି, ତ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖି ନିଅନ୍ତୁ। ଦେନ୍ ଏବେ ଆମେ ପକେଇବା ପେଟ୍ରୋଲ, ସେ ପୁଣି ନୂଆ ଗୋଟେ ଟ୍ରିକ୍ରେ। Let's go guys. Guys, ଏବେ ପହଞ୍ଚିଗଲେ ଘରେ। ଆମ ପେଟ୍ରୋଲ ଜାର୍କିନ୍ ଏଠି, ଆମ ହାତରେ ଗୋଟେ ଛୁରୀ। ଏବେ ହବ କତଲ କାହାର ନା ଗୋଟେ ବୋତଲ। ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଗୋଟେ ନୂଆ ଟ୍ରିକ୍ରେ ପେଟ୍ରୋଲ ଆଡ଼୍ କରିବା, ତ ନୂଆ ଟ୍ରିକ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି ଆମେ କେଉଁ ଟ୍ରିକ୍ରେ ପେଟ୍ରୋଲ ଆଡ଼୍ କରୁଛନ୍ତି। ଗୋଟେ ଡ୍ରପ୍ ବି ବାହାରେ ପଡ଼ିବନି। ତ let's go. ଏବେ ହେଲା ଗୋଟେ ୟୁଜଲେସ୍ ବୋଟଲ, ଯେଉଁଟା ଆପଣମାନେ ଟିକେ ଉପରୁ, ଉପରୁ ନାହିଁ, ସରି, ଏ ସାଇଡ଼ରୁ ଟିକେ କଟିଂ କରିବାକୁ ପଡ଼ିବ। କ'ଣ ପାଇଁ କଟିଂ କରୁଛନ୍ତି ଆପଣମାନେ ବି ଏବେ 2 ସେକେଣ୍ଡ ପରେ ଜାଣିପାରିବେ। ରେଡ଼ି ଗାଇଜ, ଆମର ଏବେ ଗାଇଜ, ଏବେ ଆମର ବୋଟଲ ହେଇଗଲା କଟିଂ। ତ ଆମେ ୟାକୁ ଥୋଇଦେବା କୋଉଠି ଗୋଟେ ପକେଟରେ। ଗାଇଜ, ଏବେ ସରି ଭାଇ, ଢକ୍କନ ସହ ଆମେ ଆଡ଼୍ କରିଦେଉଛନ୍ତି। ୟାକୁ ଏମିତି ଆପଣମାନେ ଆଡ଼୍ କରିଦେବେ ଯେମିତିକି ପୁରା ଆରାମସେ ଭିତରକୁ ବସିଯିବ। ରେଡ଼ି। ଦେନ୍ ଜାର୍କିନ୍ ଉଠେଇବା ଉପରକୁ। ଦେନ୍ ଏବେ ଖୋଲିବା ଆସ୍ତେ ଆସ୍ତେ। ଗାଈ ଟିକେ ଚେକ୍ କରିପାରୁଛନ୍ତି, ଟୋଟାଲ ଫୁଲ୍ ଅଛି ପେଟ୍ରୋଲ ଆମ ଜାର୍କିନରେ।
କିରା ଖାଲି ଗନ୍ଧ?
ହଁ।
କିରା କରୁଛୁ ଏରା?
କାହିଁ, କ'ଣ ପାଣି ଟିକେ ପକଉଥିଲି ଗାଡ଼ିରେ।
ଭାରି ଗାଡ଼ିରେ ପାଣି ପକେଇ ଗାଡ଼ିରେ ପାଣିରେ ଗାଡ଼ି ଚାଲେ କି? କହିଲା ପାଣି ପକଉଛି, ପାଣି ପୁରଉଛୁ।
ଆଉ କ'ଣ ଯେ?
ହଁ, ଆରେ ଏତେ ଏତେ ପେଟ୍ରୋଲ ଏମିତି ପୁରଉଛୁ ଗାଡ଼ିରେ? ହଁ, ଚୋଡ଼ି ଖଣ୍ଡେ କିଣିବା ପାଇଁ ପଇସା ଟିକେ ନାହିଁ ନା କେତେ ପେଟ୍ରୋଲ ଗାଡ଼ିରେ ପକଉଛୁ, ଏତେ ଏତେ ପକଉଛୁ।
ଏଟା ଥିଲା ଯେ ପକେଇଦେଲି ଆଉ।
କ'ଣ ଥିଲା ଯେ ଏତେ ପେଟ୍ରୋଲ କୋଉଠି ଥିଲା? ମୁଁ ଦେଖିନି କାହିଁ କୋଉଠି। ହଁ, ଏତେ ଏତେ ପେଟ୍ରୋଲ ଗାଡ଼ିରେ ପୁରଉଛୁ। ସେଇଥିପାଇଁ କହୁଛି ପଇସା ନାହିଁ ନା, ପଇସା ନାହିଁ ନା, ପଇସାଟା ସବୁ କୁଆଡ଼େ ଯାଉଛି? ତୁ ପଇସା କିଛି ନାହିଁ କହୁଛୁ, ଏତେ ଏତେ ଗାଡ଼ିରେ ତେଲ ପକଉଛୁ। ହଁ, ତୋ ବାପା ଆଜି ଆସୁ କବି ସବୁ ପଇସା ଆକ ସବୁ ତେଲ ପକେଇ ଦଉଛି।
ଭାସିଗଲା ସେଇଠୁ।
ତୁ ଏଡ଼େ ତା ଛୁଆ ନା ଫୁଲ ଏଡ଼େରେ କରିଛି, କେମିତି ପକେଇବ? ଫୁଲ ଅଛି।
ମୁଁ ଟିକେ ଆଇଡ଼ିଆ ବାହାର କରିଥିଲି ଟିକେ ଯେ ହବ କି ହବନି ଜାଣିନି।
ହବନି।
ହବନି?
ନାହିଁ।
ଚେଷ୍ଟା କରିବାନି?
କିଛି।
ଧରିଲୁ ଏଇଟା।
ଉଡ଼ିଯିବ।
ଉଡ଼ି ଯାଉଛି ତେଲ।
ନାହିଁ।
ଚଢ଼େଇ ହେଇଯିନି କି?
ଉଡ଼ିଯିବନି, ନାହିଁ କରିବ।
ଯଦି ପକେଇଦେବି ଆଜି ପୁଣି? ଧରିଛୁ ତ?
ହବନି।
ଧରିଛୁ ତ? ହୁଁ।
କି ହେ ଖିଲଣ ଆଣିବି।
କୋଉ ଖିଲଣ?
ଏଟା ଅଛି ଆମର, ବନ୍ଦ କର କହିବି। ଏଟା ପୁଡ଼ିଯିବ ବା।
ଉଡ଼ି ଯାଉନି। ଗାଇଜ, ଆମର ଏକ୍ସପେରିମେଣ୍ଟ କାମ ଦେଇପାରୁନି ମୋତେ ଲାଗୁଛି, କାରଣ ନା ଏଥିରେ ଫୁଲ୍ ଅଛି। ତ ଗୋଟେ କାମ କରିବା ଏବେ, ଆକ୍ଚୁଆଲି ଉପରୁ କାଟିଦେଲେ ହବ। ଭାଇ, ବୋତଲ ହେଇଥିଲେ ଆରାମସେ ପଶି ଯାଇଥାନ୍ତା, ବଟ୍ ଏବେ ବୋତଲ ନାହିଁ ଯେହେତୁ କ'ଣ କରାଯିବ? ଏବେ ବୋତଲ ଏକ୍ସପେରିମେଣ୍ଟ କରିବା। ମୁଁ ଭାବିଥିଲି କି କୁଆଡ଼େ ବି ପେଟ୍ରୋଲ ଯିବନି, ସବୁ ତ ସିଷ୍ଟମ୍ ଉପରେ ହ୍ୟାଙ୍ଗ ହେଇଯାଉଛି ଆମର। ଆଉ ଏଇଥିରେ ତ ପଡ଼ିଯିବ।
କେମିତି?
ପୁରା ଢାଳି ଦେଲେ ବାହାରକୁ ଯିବନି?
ବାହାରକୁ ଯାଉଛି।
ବୋଉର ଆଇଡ଼ିଆ ଅଲଗା ପ୍ରକାର ଗୋଟେ, ଚେକ୍ କର ଗାଇଜ। ବାସ୍। ଗାଇଜ, ବୋଉର ଆଇଡ଼ିଆ କାମ କରୁଛି ନା ଟିକେ ଚେକ୍ କରିବା ଏବେ। ତମର ବି କାମ କରିବନି ନା। ଧରିଲୁ।
ଢାଳ ବେଗି ଶୀଘ୍ର। ଏ ହେ ଚା ମୁହଁ ଟିକେ।
ହବନି ଲୋ। ତୁ ଜାଣୁ ନା, ମତେ କହୁଛି।
ତୁ
କେତେ ତେଲ ଧରୁ ପଇଲା ପଇସାର, ଖାଲି କେତେ କେତେ ରେଟ୍, ଟଙ୍କା ରେଟ୍ ଆଗ ତେଲ।
ଏଇଠି ବୋଲେ ସରିଲା ଏତିକିରେ।
କିଛି ହେଇଥିଲା ବେ।
A few moments later.
Guys, ଏବେ ଯିବା ବୋଉ ସହିତ ଗୋଟେ ଖତରନାକ ବାଲା ପ୍ରାଙ୍କ କରିବା, କାରଣ ଆମେ ବହୁତ ଦିନ ହେଲାଣି ବୋଉ ସହିତ ପ୍ରାଙ୍କ କରିନାହାନ୍ତି। ବଟ୍ ଆଜି ପ୍ରାଙ୍କ ପୁରା ଖତରନାକ ହବ, କାରଣ ନା ବୋଉ ଏବେ ରାଗରେ ଯାଇଛି ଘରକୁ। ତ let's go. Hello, ହଁ, କ'ଣ କରୁଛ କି? ଭାତ ଖାଇସାରିଲଣି? ଆଚ୍ଛା, କାଲି ବର୍ଷା ହେଇନି କି ତମ ଆଡ଼େ? ଖରା ପ୍ରବଳ ଆମର ହଉଛି, ଘରୁ ବାହାରକୁ ବାହାରିବନି, ନହେଲେ କଳା ପଡ଼ିଯିବ ଯେ। ଏସି ଗୋଟେ ନହେଲେ କିଣି ଆଣ। ଆଁ?
କିଏ କଳା ପଡିଯାଉଛି?
କାହିଁକି?
କିଏ କଳା ପଡୁଛି କହ ଆଗ ମତେ, କହ ମତେ ଆଗ, କିଏ କଳା ପଡିଯାଉଛି? ଏସି ଗୋଟେ କିଣି ଆଣ। ଯୋଡ଼ିକି ତାଙ୍କୁ ପଇସା ନାହିଁ ନା, ଏସି କିଣି ଆଣ। ତା ବା କେବେ ଏସି ଦେଖିଥିଲା କି?
ଯେ ମୁଁ ଏମିତି କଥା ହଉଥିଲି ଗୋଟେ ନା ଆଉ।
କିଟା କଥା ହଉଛୁ? କିଟା କଥା ହଉଛୁ? ହେରା କଥା, ହେରା କଥା।
ଏ ସାଙ୍ଗଟେ ସେ କହୁଥିଲା ଯେ ଏସି ଗୋଟେ ନୂଆଟେ କିଣିବେ ଯେ, ଏଇଟା ମୁଁ କହୁଥିଲି।
ବାହାରକୁ ବାହାରନି, ଖରାପ ପଡିଯିବ, ସାଙ୍ଗଟା କହୁଥିଲି।
ଏ ସାଙ୍ଗଟା ସେ ବାହାରକୁ ବାହାରୁଛି ନା ଖରାରେ ବୁଲୁଛି, ହେଇଥିପାଇଁ ମୁଁ କହିଦେଲି।
ମିଛ ତୁ କହିବୁନି କେବେ।
अरे बाप रे, ये तो धोती खोल रहा है।
କହିଲା ଖରାକୁ ଆସନି, ନହେଲେ କଳା ପଡିଯିବ, ନହେଲେ ବିଶ୍ୱ ସୁନ୍ଦର ହେଇଥିବ କସିକି।
ବିଶ୍ୱ ସୁନ୍ଦରୀ କୋଉ ମୁଁ କୋଉ ଝିଅ ସହିତ କଥା ହଉଥିଲି?
ଆଉ କାହା ସହିତ? ଧନ ଖରାକୁ ଆସନି।
କୋଉ ଧନ ଖରାକୁ ଆଇବେନି?
ଏସି ନଗେଇ ଦିଅ।
ଇସି, କି କଥା ଏଗୁଡାକ!
କହିଲା ଭାତ ଖାଇଲ ନା, ଯାଉନୁ ଖଇଦୁରିଆବୁ, ଖଇଦୁରିଆବୁ, ନହେଲେ ଭାତ ନ ଖାଇଲେ ଦେହ ଖରାପ ହେଇଯିବ।
ଆହା, କି ଅପୂର୍ବ ପ୍ରେମ!
ମୋ ସହିତ କଣ ପାଇଁ ମିଛରେ ଲାଗ ଆଉ କଣ?
କହୁଛୁ ତ ମିଛରେ ଲାଗୁଛି ମୁଇଁ। କହୁଛୁ ଧନ ଖାଇଲଣି, ଧନ ଶୋଇଲଣି, ଧନ ପିଇଲଣି, ଧନ ଖରାରେ କଳା ପଡିଯିବ, ଧନ ବର୍ଷା ହଉଛି କି ନାଇଁ? ସେ ପୃଥିବୀ ବାହାରେ ଅଛି ଆଉ କୋଉଠି ତା କୁଆଡ଼େ ବର୍ଷା ହବ? କିଆ ଏମିତି ହଉଛୁ ରେ?
କେ କାହିଁ କଣ ମୁଇଁ କଣ?
କାହିଁ କଣ?
ବୋଲି ବର୍ଷା ହଉଛି କି ନାହିଁ?
ହଁ। ବର୍ଷା ହଉଛି, ସେ ପୃଥିବୀ ବାହାରେ ଅଛି କି?
ନାଇଁ, କାଳେ ଭିଜିକିନି ଦେହ ଖରାପ ହେଇଯିବ।
ବର୍ଷା ତା ଓ ପ୍ରେମ ତ ବହି ପଡୁଛି ଆଉ କିଛି ନ କଲାକୁ ଅତି ବହୁଳା ହେଇଯାଉଛି ମୁହଁ ତ ପିଟି ପିଟି ସାବାଳ ବନେଇଦେବି।
କେହି କଲ୍ କରିନାହାନ୍ତି। ଏଇଟା ଯୋଉ ପାଣିପାଗ ବିଭାଗ ବାଲା କଲ୍ କରିଥିଲେ, ମତେ କହିଲେ ତମ ଆଡେ ବର୍ଷା ହେଇଛି କି ନାହିଁ।
ପାଣି ବିଭାଗ ପାଲା ତଡ଼ିକି ବର୍ଷା ହେଇଛି ନାଇଁ ପଚାରୁଛନ୍ତି ନାଇଁ କି? ଆଉ ତ କାହାକୁ କାହିଁ ପଚାରୁନାହାନ୍ତି।
କରନି କରନି ପ୍ରେମ ଜମା କରନି।